ଗତ 11/5/2024 ତାରିଖ ଦିନ ଆମର KKGP high school ଚାନ୍ଦିମାଳର ପ୍ରିନ୍ସିପାଲ ବସନ୍ତ ପ୍ରଧାନ ଆସିକି ଆମର କଶିଆ ଥାନାରେ, ମାରାଇନ ଥାନାରେ ରିପୋର୍ଟ କରିଥିଲେ କି ତା ପୂର୍ବଦିନ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ସ୍କୁଲ ଭିତରକୁ ପଶିକି ପାଖାପାଖି 12ଟା ମନିଟର, 12ଟା କିପ୍ୟାଡ୍, 12ଟା ମାଉସ୍, ତାପରେ 12ଟା ହେଡ଼ଫୋନ୍, ଗୋଟେ CPU, ଆଉ ତା ସାଙ୍ଗେ 18ଟା ନନ୍ ଫଙ୍କସନିଂ ମନିଟର ତାଙ୍କର ଲାଇବ୍ରେରୀରୁ ଚୋରି କରିଥିଲେ ବୋଲି ରିପୋର୍ଟ କରିଥିଲେ। ସେ ବାବଦରେ ଆମର କଶିଆ ମାରାଇନ PS case number 62 dated 12/5/2024 under section 457, 380 IPCରେ register ହେଇଥିଲା। ଆଉ ଏହାର ତଦନ୍ତ ଭାର ନିଜେ IIC କଶିଆ ମାରାଇନ PS ନେଇଥିଲେ। ତାପରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ IIC କଶିଆ ମାରାଇନ PS ତା ସାଙ୍ଗେ ASI Sebati କର ଥିଲେ। Consequently, during course of investigation ଆମର ଏ କେସ୍ଟା ଡିଟେକ୍ସନ୍ ହେଇଛି। ଆଜି ଆମେ ଟୋଟାଲ 22 ପିସ୍ ମନିଟର, କିବୋର୍ଡ଼ 11 piece, headphone 12 piece, mouse 12 piece, V cloud device 12ଟା piece, iron ଛେଣି ଗୋଟେ ପିସ୍, ୱାୟାର କଟର ଗୋଟେ, ଆଉ ଗୋଟେ ଟାଟା ମହିନ୍ଦ୍ରା ଭେହିକଲ୍ ଯାହାର ରେଜିଷ୍ଟ୍ରେସନ ନମ୍ବର OR 22E 1303, ଯେଉଁଥିରେ କି ଏ ଜିନିଷ ଗୁଡ଼ା ସେମାନେ ଚୋରି କରିଥିଲେ, ସେଇଟାକୁ ଆମେ ସିଜ୍ କରୁଛୁ। ଆଉ ଆଜି ଆମେ ଦୁଇ ଜଣ ଆକ୍ୟୁଜକୁ ବି ଆପ୍ରିହେଣ୍ଡ କରୁଛୁ। ତାଙ୍କର ନାଁ ହେଲା ଅରୁପ କୁମାର ବେହେରା, ବୟସ 31, ସନ୍ ଅଫ୍ ଶରତ ବେହେରା, ଭିଲେଜ ଡିଅସାଇ ସାନକୃଷ୍ଣପୁର। ଆଉ ଜଣଙ୍କ ନାଁ ହେଲା ଭୁଜେନ୍ଦ୍ର ନାୟକ, ବୟସ 24, ବାପା ଗିରିଧର ନାୟକ, ଭିଲେଜ ଡିଏସ୍ଆଇ ସାନକୃଷ୍ଣପୁର। ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ। ଏଥିରେ ଆହୁରି ବି କିଛିଟା ଲୋକ ସମ୍ପୃକ୍ତ ଅଛନ୍ତି। ଆମେ ଚେନ୍ଟାକୁ ଏଷ୍ଟାବ୍ଲିଶ କରିସାରିଛୁ। ଖୁବ୍ ଶୀଘ୍ର ତାଙ୍କୁ ବି ଆମେ ଧରିବାକୁ ଯିବୁ।